ଲାଗୁଛି। ଭୟ ତ ଲାଗିବା ସ୍ୱାଭାବିକ, କାରଣ ସବୁ ନନ୍ଦ ଚରିତ୍ର ମାନେ ଠିକ ଏମିତି କହ୍ନେଇକୁ ଲୁଚେଇ ରଖିବାର ଦୁର୍ବାର ସାହସ କରନ୍ତି। ହେଲେ ଅକ୍ରୁର ରଥ ଆସିଗଲା ପରେ କୃଷ୍ଣକୁ ତ ରଥରେ ବସିବାକୁ ପଡିବ ନା।
ତମେ ପୁଣି ଏଠିକି ଆସିଛ?
ସୀତା ସଙ୍ଗରେ ଜନକ ତ ଆସିବ, ସୀତାଙ୍କୁ ଆଶୀର୍ବାଦ କରିବ, ଅଷ୍ଟ ଅଳଙ୍କାରରେ ଭୂଷିତ କରି ମୁଣ୍ଡରେ ପାଟ ଓଢ଼ଣ ପକେଇ ବେଦିକି ନେଇଯିବ ଆଉ କହିବ,
ବିଭୂଷଣ ପୂର୍ବେ ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀ ପଦ ଦେଇ ଆସୁ, ବରଣ କରି ରାମ ମନ
ବାପା, ଏଟା ଗାମୁଛା, ଏଟା ଗାମୁଛା ଦି ଖଣ୍ଡ ହେଇଛି। ବାପା, ଏ ଗାମୁଛାର ଆର ଅଧାକୁ ମୁଁ ତମକୁ ସେଦିନ ଦେଇଥିଲି ନା? ଦିଅ ବାପା, ସେ ଗାମୁଛାର ଆର ଅଧାକୁ ମତେ ଦିଅ, ଆଉ ସେ ଗାମୁଛାର ଇତିହାସକୁ ମତେ କୁହ।
କହିପାରିବେନି, କହିପାରିବେନି, ସେ କହିପାରିବେନି। ତୁମେ କଣ ଜନ୍ମାଷ୍ଟମୀ ତିଥିର କଂସ କାରାଗାର କଥା କହିପାରିବ? ବରଂ କହିପାରିବ ବସୁଦେବ, କାରଣ ସେ ଥିଲା ସେ ଘଟଣାର ମୁଖ ସାକ୍ଷୀ।
ଏ ତମ ବାଙ୍ଗଳାକି ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଆଜି ମୋ ଝିଅର ବାହାଘର, ମୋର ତେଣେ ଅନେକ କାମ। ହେମା, ବିଭୂଷଣ।
ବାପା, ମୋର କିନ୍ତୁ ସେ ଅଧା ଗାମୁଛାଟା ନିହାତି ଦରକାର। ସେ ଅଧା ଗାମୁଛାର ଇତିହାସକୁ ଶୁଣିବା ଦରକାର। ଦିଅ ବାପା, ସେ ଅଧା ଗାମୁଛାଟା ମତେ ଦେଇଦିଅ। ଦିଅ ବାପା, ସେ ଅଧା ଗାମୁଛାଟା ମତେ ଦିଅ। କୁହ, ସେ ଗାମୁଛାଟାକୁ କୋଉଠି ରଖିଛ? କୁହ ବାପା, କୁହ।
ରାଜ ଦରବାରରେ ବିଚାର ଚାଲିଲା। ରାଜା ସେ ବିଚାର ଆଦେଶ ଦେଇ କହିଲେ, ତମେ ଜୀବନରେ ଅନେକ ପୁଣ୍ୟ କାମ କରିଛ, ହେଲେ ଗୋଟାଏ ଭୁଲ କରିଦେଇଛ, ଆଉ ତା ଦଣ୍ଡ ସ୍ୱରୂପ ତମକୁ ଆଖି କିମ୍ବା ହୃଦୟ ଦାନ କରିବାକୁ ପଡ଼ିବ। କୁହ, ତମେ କାହାକୁ ଦାନ କରିବ, ଆଖି ନା ହୃଦୟ? ଲୋକଟା ଦ୍ୱନ୍ଦ୍ୱରେ ପଡ଼ିଗଲା। ଆଖି ଦାନ କଲେ ସେ କିଛି ଦେଖିପାରିବ, ହୃଦୟ ଦାନ କଲେ ସେ ବଞ୍ଚି ପାରିବ।
ପ୍ରଭାସ ଯଜ୍ଞରେ ଠିକ ଏଇଆ ହେଇଥିଲା। ଦି ଦିଟା ମା, ଗୋଟିଏ ପୁଅ, ଦି ଦିଟା ବାପ, ଗୋଟିଏ ପୁଅ। ଏ ମା କହୁଛି ଆ କହ୍ନେଇ, ସେ ମା କହୁଛି ଆ କେଶବ। ହେଲେ କୃଷ୍ଣ ସେଠି ଦି ଦିଟା ରୂପ ନେଇଗଲେ। କହ୍ନେଇ ଯଶୋଦା କୋଳରେ ଆଉ କେଶବ ହୋଇ ଦେବକୀ କୋଳରେ।
ମୁଁ ଦର୍ଶନ କି ପୁରାଣ ଶୁଣିବା ପାଇଁ ଚାହୁଁନି, ମୁଁ ସେ ଗାମୁଛାର ଇତିହାସକୁ ଶୁଣିବା ପାଇଁ ଚାହୁଁଛି। ବାପା, ସେ ଗାମୁଛାର ଆର ଅଧାକୁ ତମେ କୋଉଠି ରଖିଛ? କୁହ ବାପା, ମତେ ସେ ଗାମୁଛାର ଆର ଅଧାକୁ ମତେ ଦିଅ, ଦିଅ ବାପା, ଦିଅ।
ଏ ତୋ ବାହାଘର ପ୍ରସ୍ତାବ ପଡ଼ିବା ଦିନଠାରୁ ସେ ଗାମୁଛାକୁ ମୋ ପାଖେ ପାଖେ ମୁଁ ସାଇତି ରଖିଛି। ତୁ ବାହା ହେଇ ଚାଲିଗଲେ ସେ ଗାମୁଛାଟାକୁ ନେଇ ମୁଁ ଅନ୍ତତଃ ଟିକେ ବଞ୍ଚି ପାରିବି।
ସେ ଗାମୁଛାଟା ମତେ ଦେଇଦିଅ ବାପା, ସେ ଗାମୁଛାଟା ମତେ ଦେଇଦିଅ। ଦିଅ ବାପା, ସେ ଗାମୁଛା ଅଧାକୁ ମତେ ଦେଇଦିଅ, ଦିଅ।
ମୁଁ ପାରିବିନି। ଏ ଗାମୁଛାକୁ ମୁଁ କେବେ ଯୋଡ଼ି ପାରିବିନି। ଏ ଗାମୁଛାଟାକୁ ଯଦି ମୁଁ ଯୋଡ଼େଇ ଦିଏ, ତାହେଲେ ଭୁଲର କାଳ ଭୂତଟା ମତେ ପଛ ପଛେ ଭୂତ ହେଇ ଘୁରେଇବ। ନାଇଁ, ମୁଁ ପାରିବିନି। ବରଂ ଏଠୁ ମୁଁ ଚାଲିଯିବି। କେମିତି ଯିବି? କେମିତି ଯିବି ମୁଁ? ହଁ, ମୁହଁ ଲୁଚେଇ ଚାଲିଯିବି। ମୁହଁ ଲୁଚେଇ ମୁଁ ଚାଲିଯିବି। ହଁ, ଚାଲିଯିବି।
ଶୁଣ, ଶୁଣ। ବାପା, ମୁଁ କିଛି ବୁଝିପାରୁନି। ତାହେଲେ ଇଏ କଣ?
କହିପାରିବିନି ମା, ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ସମୟ କହିବ, ସମୟ।
ସମୟ?
ହଁ, ସମୟ। ସମୟର ରଥ ଚକା ତଳେ ତୋ ବାପା ରାଜା ବେହେରାଟା ଆଜି ନିଷ୍ପେଷିତ, ଅଧା ସ୍ୱର୍ଗର ତ୍ରିଶଙ୍କୁ ପାଲଟି ଯାଇଛି, ଚାରି ଛକର ମଣିଷ ପାଲଟି ଯାଇଛି। ହେ ଜଗତର ନାଥ ଜଗନ୍ନାଥ, ତମେ ମତେ ଠିକ ବାଟ ଦେଖେଇ ଦିଅ ପ୍ରଭୁ, ତମେ ମତେ ଠିକ ବାଟ ଦେଖେଇ
ବାପା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ,